ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 19 ଜାନୁଆରୀ ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଜାନୁଆରୀ 18 ତାରିଖ ନୁହେଁ, 22ରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିରେ ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଟ୍ୱିଟ୍ କରି ପରବର୍ତ୍ତୀ କିସ୍ତି 22 ତାରିଖରେ ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତାର ଅର୍ଥ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ଏହାର ଶାସନ ଏବଂ ବିକାଶର ରେକର୍ଡ ହେତୁ ସାରା ଦେଶରେ ଭୋଟରଙ୍କ ପ୍ରଥମ ପସନ୍ଦ ଭାବେ ଉଭା ହୋଇଛି ବୋଲି ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆସାମରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦଶନ୍ଧି ଧରି ଶାସନ କରିବା ସମୟରେ ଭୋଟ ବଦଳରେ ଅନୁପ୍ରବେଶକାରୀଙ୍କୁ ରାଜ୍ୟରେ ଜମି ହସ୍ତାନ୍ତର କରିଛି। କଂଗ୍ରେସ ସରକାରଙ୍କ ଅଧୀନରେ ବେଆଇନ ଅନୁପ୍ରବେଶ ବୃଦ୍ଧି ପାଇଛି, ଯେଉଁମାନେ ଜଙ୍ଗଲ, ବନ୍ୟଜନ୍ତୁ କରିଡର ଓ ପାରମ୍ପରିକ ଅନୁଷ୍ଠାନ ଉପରେ ଜବରଦଖଲ କରିଛନ୍ତି। ବିଜେପି ସରକାର ଜମି ଜବରଦଖଲ କରିଥିବା ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଆସାମର ପରିଚୟ ଓ ସଂସ୍କୃତିର ସୁରକ୍ଷା କରୁଛନ୍ତି ବୋଲି ମୋଦି କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଏହାର ନକାରାତ୍ମକ ରାଜନୀତି ହେତୁ ଲୋକଙ୍କୁ ବିଶ୍ୱାସ ହରାଇଛି, ଯେତେବେଳେ ଭୋଟରମାନେ ସ୍ଥିରତା ଓ ବିକାଶ ପାଇଁ ବିଜେପି ଉପରେ ବିଶ୍ୱାସ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଫରିଦାବାଦ ସ୍ଥିତ ଅଲଫାଲା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ବହୁ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି। ଆତଙ୍କବାଦୀ ଡକ୍ଟର କ୍ୟାମ୍ପସକୁ ଏକ ଆଧାର ଭାବରେ ବ୍ୟବହାର କରିଥିଲେ। ଅଭିଯୋଗ ହେବା ପରେ ବିଶ୍ୱବିଦ୍ୟାଳୟ ଉପରେ କଡ଼ା ନଜର ରଖାଯାଇଥିଲା। କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁଯାୟୀ ବିଶ୍ୱବିଦ୍ୟାଳୟରେ ବହୁ ନିୟମାଙ୍କର ଉଲ୍ଲଂଘନ, ନିଯୁକ୍ତିରେ ଜାଲିଆତି ଓ ଆର୍ଥିକ ଅନିୟମିତତା ଚିହ୍ନଟ ହୋଇଛି। କୋର୍ଟ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଉପରେ ବିଚାର କରିନାହାନ୍ତି। ଇଡି ଦ୍ୱାରା ତଦନ୍ତରେ ଛଅ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସରୁନି ମଣ୍ଡି ଟେନସନ। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠି ପାରୁନାହିଁ, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ବି ଉଠି ପାରୁନାହିଁ। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପେକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଦର୍ଶନ କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ପ୍ରତିବନ୍ଧକ। ଏଣିକି ମନ୍ଦିର ପରିସରରେ ବ୍ୟବହାର କରିପାରିବେ ନାହିଁ ମୋବାଇଲ ଫୋନ ଏବଂ କ୍ୟାମେରା। ଦର୍ଶନ କରିବା ପୂର୍ବରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଫୋନ ଏବଂ କ୍ୟାମେରା ଜମା କରାଯିବ। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ସମୟରେ ଏହି ମୋବାଇଲ ଫୋନ ଏବଂ କ୍ୟାମେରା ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ, ଯାହାକି ଚଳିତ ବର୍ଷଠାରୁ ଲାଗୁ କରାଯିବ। ସୂଚନା ଅନୁସାରେ, ସମ୍ପୃକ୍ତ ଜିଲ୍ଲାର ମାଜିଷ୍ଟ୍ରେଟ, ବରିଷ୍ଠ ପୋଲିସ ଅଧୀକ୍ଷକ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିବା ପରେ ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ ଗଣମାଧ୍ୟମକୁ କହିଛନ୍ତି ଯେ ମୋବାଇଲ ଫୋନ ଏବଂ କ୍ୟାମେରାକୁ ଅନୁମତି ଦେବା ଦ୍ୱାରା ଦର୍ଶନରେ ବହୁ ସମସ୍ୟା ଆସୁଛି। ହେଲେ ପ୍ରଶ୍ନ ଉଠୁଛି, ଲୋକମାନେ ଚାରିଧାମ ଦର୍ଶନ କରିବାକୁ ଗଲେ ସାଧାରଣତଃ ଫଟୋ ଉଠାଇ ସ୍ମୃତି ରଖିବାକୁ ଚାହାନ୍ତି। ମାତ୍ର ଏପରି କ୍ୟାମେରା ଏବଂ ମୋବାଇଲ ଫୋନ ବ୍ୟାନ୍ ହେଲେ କିପରି ଫଟୋ ଉଠାଇବେ? ତାହାର ଉତ୍ତର ଦେଇ ପାଣ୍ଡେ କହିଛନ୍ତି, ଏହାକୁ ଧ୍ୟାନରେ ରଖି ଶ୍ରଦ୍ଧାଳୁ ମନ୍ଦିର ପ୍ରବେଶ କରିବା ସମୟରେ ମୋବାଇଲ ଫୋନ ଏବଂ କ୍ୟାମେରାକୁ ମନ୍ଦିର ପରିସରରେ ଜମା କରିକି ଯିବେ ଏବଂ ଦର୍ଶନ ପରେ ଶ୍ରଦ୍ଧାଳୁଙ୍କ ତାଙ୍କ ମୋବାଇଲ ଫୋନ ଦିଆଯିବ। ସେମାନେ ମନ୍ଦିର ବ୍ୟାକଗ୍ରାଉଣ୍ଡରେ ଛିଡ଼ା ହୋଇ ନିଜର ଫଟୋ ଏବଂ ଭିଡ଼ିଓ ଉଠାଇ ପାରିବେ। ପରବର୍ତ୍ତୀ ଖବର, 7 ଫେବୃଆରୀରୁ ଭାରତ ଏବଂ ଶ୍ରୀଲଙ୍କାର ମିଳିତ ଆୟୋଜନରେ ହେବାକୁ ଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026କୁ ନେଇ ଜାରି ରହିଥିବା ବିବାଦ ଥମିବାର ନାମ ନେଉନାହିଁ। ପ୍ରଥମେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖିବାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଏହାପରେ ବାଂଲାଦେଶୀ ଦଳ ଭାରତରେ ନିଜର ମ୍ୟାଚ୍ ଖେଳିବାକୁ ମନା କରିଦେଇଛି। ଏଭଳି ପରିସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲର ଚିନ୍ତା ବଢ଼ିଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି ସହ ବୈଠକରେ ଏକ ପ୍ରସ୍ତାବ ରଖିଥିଲା ଯେ ବାଂଲାଦେଶ ଏବଂ ଆୟାରଲାଣ୍ଡ ପରସ୍ପର ମଧ୍ୟରେ ଗ୍ରୁପ ବଦଳାଇ ଦିଅନ୍ତୁ, ଯାହାଦ୍ୱାରା ବାଂଲାଦେଶର ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ହୋଇଯିବ। ବୋର୍ଡର ଯୁକ୍ତି ଥିଲା ଯେ ଏହାଦ୍ୱାରା ଲଜିଷ୍ଟିକ୍ ପରିବର୍ତ୍ତନ ସର୍ବନିମ୍ନ ହେବ। ତେବେ କ୍ରିକେଟ ଆୟାରଲାଣ୍ଡ ବାଂଲାଦେଶ ସହ ଗ୍ରୁପ ବଦଳାଇବା ପ୍ରସ୍ତାବକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଦେଇଛି, ଯାହାଦ୍ୱାରା ବିସିବି ପାଇଁ ସ୍ଥିତି ଆହୁରି କଷ୍ଟକର ହୋଇପଡ଼ିଛି। କ୍ରିକେଟ ଆୟାରଲାଣ୍ଡ ସ୍ପଷ୍ଟ କରିଛି ଯେ ସେମାନଙ୍କ ଦଳର କାର୍ଯ୍ୟସୂଚୀ ଯେପରି ଅଛି ସେହିପରି ରହିବ, ଅର୍ଥାତ୍ ତାଙ୍କ ଦଳ ନିଜର ସମସ୍ତ ଗ୍ରୁପ ଷ୍ଟେଜ୍ ମ୍ୟାଚ୍ ଶ୍ରୀଲଙ୍କାରେ କଲମ୍ବୋରେ ହିଁ ଖେଳିବେ। ପରବର୍ତ୍ତୀ ଖବର, ସରକାରୀ ତଥ୍ୟ ଅନୁଯାୟୀ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ଉତ୍ତରପ୍ରଦେଶର ଡ୍ରାଫ୍ଟ ଭୋଟର ତାଲିକାରେ ଅଧିକ ମହିଳା ଭୋଟର ବାଦ ପଡ଼ିଛନ୍ତି। 13.4 ନିୟୁତ ପୁରୁଷ ଭୋଟର ବାଦ ପଡ଼ିଥିବା ବେଳେ 15.5 ନିୟୁତ ମହିଳା ଭୋଟର ବାଦ ପଡ଼ିଛନ୍ତି। ସାରା ରାଜ୍ୟରେ ବାଦ ପଡ଼ିଥିବା ଭୋଟରଙ୍କ ସଂଖ୍ୟା 28.9 ନିୟୁତ ରହିଛି। ଲିଙ୍ଗ ଅନୁପାତ 2025 ଭୋଟର ତାଲିକାରେ 877 ଥିବାବେଳେ ପ୍ରକାଶିତ ଡ୍ରାଫ୍ଟ ଭୋଟର ତାଲିକାରେ ଏହା 824କୁ ହ୍ରାସ ପାଇଛି। ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରିନୱା କହିଛନ୍ତି, ଡ୍ରାଫ୍ଟ ଭୋଟର ତାଲିକାରେ ସଂରକ୍ଷିତ 125.5 ନିୟୁତ ଭୋଟରଙ୍କ ମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 56.7 ନିୟୁତ ରହିଛି। ସେହିପରି ପୁରୁଷ ଭୋଟରଙ୍କ ସଂଖ୍ୟା 68.9 ନିୟୁତ ରହିଛି। ବହୁ ସଂଖ୍ୟକ ମହିଳା ଭୋଟରଙ୍କ ନାମ ବାଦ ଦିଆଯିବା ବିଷୟରେ ପଚରାଯିବାରୁ ସିଇଓ ଏହାକୁ ଡୁପ୍ଲିକେସନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସେ ଆମକୁ ବୋକା ବନାଇ ପ୍ରତାରଣା କରିଛନ୍ତି, ଆମ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଇରାନରେ ହୋଇଥିବା ଘାତକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ପ୍ରଦର୍ଶନକାରୀମାନେ ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ ନିକଟରେ ରାଲି କରିଛନ୍ତି। ପ୍ରତିବାଦ ସମୟରେ ରାସ୍ତାକୁ ଓହ୍ଲାଇ ଆସିଥିବା ଅନେକ ଇରାନବାସୀଙ୍କ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସମ୍ଭାବ୍ୟ ଜୀବନ ରେଖା ପରି ମନେ ହେଉଥିଲେ। ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି, ଏହି ବିଶ୍ୱାସ ହିଁ ଆମର ପରବର୍ତ୍ତୀ ପରିବର୍ତ୍ତନକୁ ବିଶ୍ୱାସଘାତକତା ଅନୁଭବ କରାଇଛି। ଟ୍ରମ୍ପଙ୍କ କଥା ଓ କାମରେ ବହୁ ଫରକ ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଇରାନରେ ଅଶାନ୍ତିର ପ୍ରାରମ୍ଭରେ ଆମେରିକାର ରାଷ୍ଟ୍ରପତି ପ୍ରତିବାଦକାରୀଙ୍କୁ ସାର୍ବଜନୀନ ଭାବରେ ଉତ୍ସାହିତ କରିବା ସହ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କୁ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରତିଭା ସମ୍ପନ୍ନ ଯୁବ ଭାରୋତ୍ତୋଳିକା ପ୍ରୀତିସ୍ମିତା ଭୋଇ, ମହାନ ହକି ପ୍ରଶିକ୍ଷକ କାଳୁଚରଣ ଚୌଧୁରୀ ଏବଂ କ୍ରୀଡ଼ା ପ୍ରୋତ୍ସାହନରେ ବିଶେଷ ଅବଦାନ ରଖିଥିବା ଏମଜିଏମ୍ ଗ୍ରୁପକୁ ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ଓସାଜାର ବାର୍ଷିକ ପୁରସ୍କାର ପ୍ରଦାନ କରାଯାଇଛି। ରବିବାର ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ସ୍ଥିତ ଟେନିସ୍ ସେଣ୍ଟର ଅଡିଟୋରିୟମଠାରେ ଆୟୋଜିତ ଉତ୍ସବରେ ଅତିଥିମାନେ ପ୍ରୀତିସ୍ମିତାକୁ 2025 ମସିହାର ଶ୍ରେଷ୍ଠ ଖେଳାଳି ଏବଂ କାଳୁଚରଣ ଚୌଧୁରୀଙ୍କୁ ଜୀବନବ୍ୟାପୀ ସେବା ସମ୍ମାନ ବାବଦରେ ନଗଦ 25,000 ଟଙ୍କା ଲେଖାଏଁ ପ୍ରଶସ୍ତି ପତ୍ର, ଉତ୍ତରୀୟ ଓ ବିଶେଷ ଟ୍ରଫି ପ୍ରଦାନ କରିଥିଲେ। ନିରନ୍ତର ଭାବରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପଦକ ଅମଳ କରୁଥିବା ପ୍ରୀତିସ୍ମିତା ଏସୀୟ ଯୁବ ଭାରୋତ୍ତୋଳନ, ବିଶ୍ୱ ଯୁବ ଭାରୋତ୍ତୋଳନ, ବିଶ୍ୱ ରେକର୍ଡ ଏବଂ ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନରେ ତିନି ରେକର୍ଡ ସହ ତିନି ସ୍ୱର୍ଣ୍ଣ ପଦକ ଅମଳ କରି ଚର୍ଚ୍ଚାରେ ରହିଥିଲେ। ପରବର୍ତ୍ତୀ ଖବର, ରବିବାର ଦିଲ୍ଲୀରୁ ବାଗଡୋଗ୍ରା ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନକୁ ବୋମା ଧମକ ମିଳିଥିଲା। ବିମାନର ଶୌଚାଳୟରେ ଥିବା ଟିସ୍ୟୁ ପେପରରେ ବୋମା ସମ୍ପର୍କିତ ଏକ ବାର୍ତ୍ତା ମିଳିଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ ବିମାନଟି ଲକ୍ଷ୍ନୌରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ଏଥିରେ 230 ଜଣ ଯାତ୍ରୀ ଥିଲେ। ଏସିପି ରଜନୀଶ ବର୍ମାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ବିମାନରେ ଖୋଜାଖୋଜି କରାଯାଉଛି। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ କରିବା ପରେ ତୁରନ୍ତ ବିମାନଟିକୁ ଆଇସୋଲେସନ ବେରେ ପାର୍କିଂ କରାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଓ ସିଆଇଏସ୍ଏଫ୍ ଟିମ୍ ଏକ ବିସ୍ତୃତ ଅନୁସନ୍ଧାନ ଆରମ୍ଭ କରିଥିଲେ। ସମସ୍ତ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇ ସ୍କ୍ରିନିଂ କରାଯାଇଥିଲା। କିନ୍ତୁ ଏଯାବତ କୌଣସି ବୋମା ଥିବାର ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ କଟକଣା, ହେଲେ ଏଥର ଟାର୍ଗେଟ ପାଲଟିଛନ୍ତି ୟୁରୋପୀୟ ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଠଟି ୟୁରୋପୀୟ ଦେଶ ଉପରେ 10% ଟାରିଫ ଲଗାଇଛନ୍ତି। ଏବେ ଗ୍ରୀନଲାଣ୍ଡ ଦଖଲ ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଏନେଇ ଖୋଲାଖୋଲି ଘୋଷଣା ମଧ୍ୟ କରିଛନ୍ତି। ଗ୍ରୀନଲାଣ୍ଡ ନାଟୋ ସହଯୋଗୀ ଦେଶ ଡେନମାର୍କର ନିୟନ୍ତ୍ରଣରେ ରହିଛି। ଡେନମାର୍କର ବୈଦେଶିକ ମନ୍ତ୍ରୀ ଲାର୍ସ ରାସମୁସେନ କହିଛନ୍ତି ଯେ ଆମେରିକାର ବରିଷ୍ଠ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। କିନ୍ତୁ ଏବେ ଟ୍ରମ୍ପ ଯେପରି ପଦକ୍ଷେପ ନେବେ କହିଛନ୍ତି, ତାହା ତାଙ୍କୁ ଚକିତ କରିଛି। ସେପଟେ ଟ୍ରମ୍ପଙ୍କ ଘୋଷଣା ପରେ ଫ୍ରାନ୍ସ ଏବଂ ବ୍ରିଟେନ ଭଳି ଦେଶ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବଡ଼ ଧରଣର ଚଢ଼ାଉ। ଚଲାଇ ଚଲାଇ ନେଉଥିବା ହଜାରରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋସେବକଙ୍କ ସହ ସ୍ଥାନୀୟ ଲୋକେ। ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ଗୋ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ନେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋସେବକ ସହ ସ୍ଥାନୀୟ ଅଞ୍ଚଳର ଲୋକେ। ଏହା ସହ 11 ଜଣ ଗୋଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ସାରସକଣା ହାଟରୁ କଲିକତା ଅଭିମୁଖେ ଯାଉଥିବା 400 ଗୋରୁକୁ ଉଦ୍ଧାର କରିଥିଲେ ବାଙ୍ଗିରିପୋଷି ଗୋସେବକ। ଏପଟେ ଗୋ ଚାଲାଣକୁ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ବିଜେପି ସରକାରରେ ଗୋ ଚାଲାଣକାରୀଙ୍କ ସ୍ଥାନ ନାହିଁ। ପାଞ୍ଚଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜେୟାପ୍ତ କରାଯିବ। ଆଜିର ଶେଷ ଖବର, ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ ପାଇବା ପାଇଁ ଅତି କମରେ 5 ମିନିଟ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ ଲାଗିଥାଏ। ମାତ୍ର 1 ମିନିଟ ଭିତରେ ସାର୍ଟିଫିକେଟ ପାଉଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ ଦେଉଥିବା ଭେଣ୍ଡର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ରାଜ୍ୟରେ ବେଆଇନ ଭାବରେ ମିଳିଯାଉଛି ପ୍ରଦୂଷଣ ସାର୍ଟିଫିକେଟ। ଦଲାଲ ସଂସ୍ଥାକୁ ଧରିବାକୁ ଖୋଲତାଡ଼ ଆରମ୍ଭ କରିଛି ପରିବହନ ବିଭାଗ। ବେଆଇନ ସାର୍ଟିଫିକେଟ ଦେଇଥିବା ଟେଷ୍ଟିଂ ସେଣ୍ଟର ପାଇଁ ଅଡୁଆ ବଢ଼ିଛି। ତଦନ୍ତ ପରେ ପ୍ରମାଣ ଉକ୍ତ ଭେଣ୍ଡରକୁ ବ୍ଲାକ୍ ଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି।